ଦେଶରେ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହେବା ପୂର୍ବରୁ 2 ଦିନିଆ ମକ୍ ଡ୍ରିଲ୍ ହେବ ଏବଂ ପ୍ରସ୍ତୁତି କେମିତି ରହିଛି ତାକୁ ନେଇ ଚାରିଟି ରାଜ୍ୟରେ ମକ୍ ଡ୍ରିଲ୍ ହେବ। ଆନ୍ଧ୍ରପ୍ରଦେଶ, ଆସାମ, ଗୁଜୁରାଟ ଏବଂ ପଞ୍ଜାବରେ ଆସନ୍ତା 28 ଏବଂ 29 ତାରିଖରେ ମକ୍ ଡ୍ରିଲ୍ ହେବ। ଟିକାକରଣ ସହିତ ସମସ୍ତ ପ୍ରସ୍ତୁତି କରାଯିବ ବା ଟିକାକରଣର ଏ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର ଏବଂ ଟିକାକରଣ ପାଇଁ ଦେଶକୁ ଚାରିଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ରୁ ପ୍ରତିନିଧିତ୍ୱ କରୁଛନ୍ତି ଏହି ଚାରି ରାଜ୍ୟ। ପ୍ରସ୍ତୁତି ସମୀକ୍ଷା ପାଇଁ ପ୍ରତି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ମକଡ୍ରିଲ୍ ହେବ। ଟିକାକରଣ ବେଳେ ବିପରୀତ ପ୍ରତିକ୍ରିୟା ଦେଖାଗଲେ ତୁରନ୍ତ ଏହାକୁ କିଭଳି ପରିଚାଳନା କରାଯିବ ତା ଉପରେ ମକଡ୍ରିଲ୍ର ଫୋକସ୍ ରହିବ। ଏହାଛଡ଼ା କୋୱିନ୍ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ ଆପ୍ର ବ୍ୟବହାର, ଷ୍ଟୋରେଜ୍, ପରିବହନ ପ୍ରସ୍ତୁତି ଏବଂ ଭିଡ଼ ନିୟନ୍ତ୍ରଣକୁ ମଧ୍ୟ ଧ୍ୟାନରେ ରଖାଯିବ। କୌଣସି ତ୍ରୁଟି ଥିଲେ ଏହାକୁ ସୁଧାର କରାଯିବ। ପଞ୍ଜାବରେ ଲୁଧିଆନା ସହିତ ଶହୀଦ ଭଗତ ସିଂ ନଗରକୁ ମକଡ୍ରିଲ୍ ପାଇଁ ବଛାଯାଇଥିବା ନେଇ ସୂଚନା ଦେଇଛନ୍ତି Ludhiana Deputy Commissioner V Sharma.
Punjab के अंदर दो ज़िले जो हैं, जिनमें लुधियाना और शहीद भगत सिंह नगर, इन दो ज़िलों को ड्राई रन के लिए चुना गया है। ड्राई रन जो होना उसका डे 0 होगा 27th को, संडे वाले दिन, 28th Monday day 1 और 29th Tuesday day 2 होगा। ड्राई रन का मतलब ये है कि हम कुछ लोकेशंस के ऊपर वैक्सीन के बगैर डमी वैक्सीन के साथ एक बार ये पूरी अपनी टीम्स को ले जाके और हमारे जो हेल्थ वर्कर्स जिनकी हमने कर रखी है रजिस्ट्रेशन, हर लोकेशन के ऊपर 25-25 हमारे हेल्थ वर्कर वो आएंगे जिनकी रजिस्ट्रेशन हो चुकी है।